ଶେଷରେ ଅନିଶ୍ଚିତତା ହଟିଲା, ବାହା ହେବେ ମହାପ୍ରଭୁ ଲିଙ୍ଗରାଜ। ମହାପ୍ରଭୁଙ୍କର ହେବ ଆଜି ମଂଗନ, ଆଜି ବାହା। ସେବାୟତ ବିବାଦରୁ ସୃଷ୍ଟି ହୋଇଥିବା ଅନିଶ୍ଚିତତା ହଟାଇବାକୁ ଆଜି ପ୍ରଶାସନ ଡାକିଥିଲା ବୈଠକ, ଯେଉଁଥିରେ ଲିଙ୍ଗରାଜ ମନ୍ଦିର ପ୍ରଶାସକ, ଶୀତଳଷଷ୍ଠୀ ବୋର୍ଡ ସଭାପତି ସୁର ରାଉତରାୟ, ବ୍ରାହ୍ମଣ ପୂଜାପଣ୍ଡା ଏବଂ ବଡୁ ନିଯୋଗ ସଦସ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ଶୀତଳଷଷ୍ଠୀକୁ ସୁରୁଖୁରୁରେ କରିବା ନେଇ ବୈଠକରେ ଆଲୋଚନା ହୋଇଥିଲା। ଶେଷରେ ସେବାୟତ ବିବାଦର ସମାଧାନ ହୋଇଥିବା ବେଳେ ଲିଙ୍ଗରାଜ ମହାପ୍ରଭୁଙ୍କ ବାହାଘର ହେବ ବୋଲି ନିଷ୍ପତ୍ତି ହୋଇଛି। ବିବାଦକୁ ନେଇ ଗତକାଲିଠାରୁ ଲିଙ୍ଗରାଜ ମନ୍ଦିରରେ ନୀତିକାନ୍ତି ବନ୍ଦ ଥିଲା। ଆଉ ବୈଠକରେ ନିଷ୍ପତ୍ତି ପରେ ଏବେ ଆରମ୍ଭ ହୋଇଛି ନୀତିକାନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପାଳନରେ ପ୍ରଶାସନ ପଛଘୁଞ୍ଚା ନେଉନଥିବାରୁ ବିବାଦ ଦେଖାଦେଇଥିଲା। ପରମ୍ପରା ଅନୁସାରେ ଦେବଦମ୍ପତିଙ୍କ ବିବାହରେ ପ୍ରଭୁ କପିଳନାଥ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ଏହି ପବିତ୍ର ତିଥିରେ ଶ୍ରୀ କପିଳନାଥ ମହାପ୍ରଭୁ ସେବାୟତଙ୍କ ଗହଣରେ ଲିଙ୍ଗରାଜ ମନ୍ଦିରରେ ବିଜେ କରିଥାନ୍ତି। କିନ୍ତୁ ଗତ 3 ବର୍ଷ ହେଲା ଶ୍ରୀ କପିଳେଶ୍ୱର ମନ୍ଦିରରେ କିଛି ଖୁଣ୍ଟିଆ ସେବାୟତଙ୍କୁ ଠାକୁରଙ୍କ ସେବାରୁ ବାଦ୍ ଦିଆଯାଇଛି। ଫଳରେ କପିଳେଶ୍ୱରଙ୍କ ବିଧି ମୁତାବକ ସେବା ସମ୍ପାଦନ ହୋଇପାରୁନି, ଯାହାକୁ ନେଇ ପରମ୍ପରା ଭଙ୍ଗ ହେଉଛି। ଏନେଇ ହାଇକୋର୍ଟ କପିଳେଶ୍ୱର ମନ୍ଦିରରେ ଖୁଣ୍ଟିଆ ସେବାୟତଙ୍କ ସେବା ପୁଣି ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦେବୋତ୍ତର ବିଭାଗ ଓ ସ୍ଥାନୀୟ ପ୍ରଶାସନର ମିଳିତ ଉଦ୍ୟମରେ ଲିଙ୍ଗରାଜଙ୍କ ପରମ୍ପରା ରକ୍ଷା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଜିଲ୍ଲା ପ୍ରଶାସନ କିମ୍ବା ମନ୍ଦିର ପ୍ରଶାସନ ଏ ସମ୍ପର୍କରେ କୌଣସି ନିଷ୍ପତ୍ତି ନେଇ ନପାରିବାରୁ ଗତକାଲି ସନ୍ଧ୍ୟାରୁ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ସମସ୍ତ ନୀତିକାନ୍ତି ବନ୍ଦ କରିଦେଇଥିଲେ ସେବାୟତ।